ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାର ବିଭିନ୍ନ କଲେଜରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ଜଗତସିଂହପୁରସ୍ଥିତ ଏସ୍ବିଏମ୍ କଲେଜ ପରିସରରେ ପୋଲିସ ଆଉ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିଭଳି ଭାବରେ ଉତ୍ତମ ସମ୍ପର୍କ ରହିବ, ସେ ସମ୍ପର୍କରେ ଆଲୋଚନା କରାଯାଇଛି। ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା ଓ ଏସ୍ଡିପିଓ ଆଜିଆଙ୍କ ମାଣେ ଯୋଗଦେଇ ବିଶେଷ କରି କଲେଜରେ ପଢୁଥିବା ଛାତ୍ରଛାତ୍ରୀମାନେ ନିଜେ ନିଜର ସୁରକ୍ଷା କିପରି କରିପାରିବେ, ସାଇବର ଠକେଇଠାରୁ ଦୂରରେ ରହିବେ, ବ୍ଲାକମେଲଠାରୁ ଦୂରେଇ ରହିବେ, ସେ ନେଇ ସଚେତନତା କରାଯାଇଥିଲା। କଲେଜ ପରିସରରେ ଏକ କ୍ୟୁଆର୍ କୋଡ୍ ଲଗାଯାଇଛି। ଯେକୌଣସି ସମୟରେ ଏହି ସ୍କାନ୍ ଦ୍ୱାରା ଛାତ୍ରଛାତ୍ରୀମାନେ ନିଜ ନିଜର ଅଭିଯୋଗ କଲେ ତୁରନ୍ତ ଏହାର ସମାଧାନ ପାଇପାରିବେ। ଏନେଇ ଜିଲ୍ଲା ପୋଲିସ ପକ୍ଷରୁ କୁହାଯାଇଛି। ଏଥିସହିତ କଲେଜ ପରିସରରେ ଶାନ୍ତିଶୃଙ୍ଖଳା ବଜାୟ ରଖିବାରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ସହାୟକ ହେବ ବୋଲି ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା କହିଛନ୍ତି।
ଦେଖନ୍ତୁ, ଏଇଟା ଆମର ଗୋଟେ ପୋଲିସ ଷ୍ଟୁଡେଣ୍ଟ ପାର୍ଟନରସିପ୍ ପ୍ରୋଗ୍ରାମ। ଏଇଟା ଗୋଟେ ଜଗତସିଂହପୁର ପୋଲିସ ଦ୍ୱାରା ଆମର ଗୋଟେ ନୂଆ ଇନିସିଏଟିଭ୍ ପ୍ରାରମ୍ଭ କରାଯାଇଛି, ଯେଉଁଟାକି ଆମର କ୍ୟାମ୍ପସକୁ କେମିତି ସେଫ୍ ରଖିବା, ତା ଫଳରେ ଆମର ସୋସାଇଟି କେମିତି ସେଫ୍ ରହିବ, ସେଇ ବିଷୟରେ ଆମର ଗୋଟେ ଇନିସିଏଟିଭ୍ଟା ଲଞ୍ଚ କରାହେଇଛି। ଏଇଟାକୁ ଲିଡ୍ କରିଛନ୍ତି ଆମର SDPO ଜଗତସିଂହପୁର ଅଜିଙ୍କ୍ୟ ମାନେ। ତ ସେଇଥିରେ ଆମେ ଗୋଟେ ଆଜି କ୍ୟୁଆର୍ କୋଡ଼୍ ରିଲିଜ୍ କରିଛୁ। ସେ କ୍ୟୁଆର୍ କୋଡ଼୍ରେ କ'ଣ ହେଉଛି, ଆମର ଆଜିକାଲି ପ୍ରତ୍ୟେକର ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ରହୁଛି, ସବୁ ସ୍ମାର୍ଟ ମୋବାଇଲ ରହୁଛି। ତ ଇଏ କ୍ୟୁଆର୍ କୋଡ଼୍କୁ ସେ ସ୍ମାର୍ଟ ମୋବାଇଲରୁ ସ୍କାନ୍ କଲେ ଗୋଟେ ଆମର ଫିଡ଼ବ୍ୟାକ୍ ଗୋଟେ ପପ୍ ହେବ। ତ ସେଇଥିରେ ତିନି ଚାରିଟା କ୍ୱେଶ୍ଚିନିୟର ପଚରାଯିବ। ସେଇଥିରେ ୟୁଜ୍ କରିକି ଆମର ଷ୍ଟୁଡେଣ୍ଟସ୍ ମାନେ ତାଙ୍କର ଯାହା ବି ସୁବିଧା ଅସୁବିଧା ଅଛି, ସେମାନେ ଜଣାଇ ପାରିବେ। ଯାହା ବି କ୍ୟାମ୍ପସରେ ଅବଜର୍ଭ କରୁଛନ୍ତି, ଇଲିଗାଲ୍ ଆକ୍ଟିଭିଟିଜ୍ ହେଉଛି କି ତାଙ୍କୁ କିଏ ହଇରାଣ କରୁଛି, ସେମାନେ ସେଇଥିରେ ଫିଡ଼ବ୍ୟାକ୍ ଦେଇପାରିବେ। ଆଉ ସେ ଫିଡ଼ବ୍ୟାକ୍ଟା ଟୋଟାଲି ଆନୋନିମସ୍ ରହିବ। ସେଇଟା directly monitored by me and ଆମର SDPO। ଆଉ ସେଇଟା ମାନେ ଆନୋନିମିଟି ପୁରା 100% ମେଣ୍ଟେନ୍ ହେବ। ଆଉ ସେଇ ହିସାବରେ ଆମେ 100% ଇମିଡ଼ିଏଟ୍ ଆକ୍ସନ୍ ନେବୁ, ଯାହା ବି ଫିଡ଼ବ୍ୟାକ୍ ଆମକୁ ମିଳୁଛି। ତ ଏଇ ଇନିସିଏଟିଭ୍ ଥ୍ରୁରୁ ମୁଁ ଆଶା କରୁଛି, ଆମେ ଏଇ SBM କଲେଜର କ୍ୟାମ୍ପସଟାକୁ କେମିତି ସେଫ୍ କରିବୁ, ଯାହାଫଳରେ ଆମର ସୋସାଇଟି ଏବଂ ଆମର ମା ଭଉଣୀମାନେ କେମିତି ସେଫ୍ ରହିବେ, ସେଇଟା ଆମର ମେନ୍ ଅବଜେକ୍ଟିଭ୍ ରହୁଛି।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।